ସମ୍ପୂର୍ଣ୍ଣ ମିଥ୍ୟା। ଏ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆରମ୍ଭରୁ ବି ସେ କଥା କହିଛି, ଏବେ ବି କହୁଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବି ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କେହି କଥା ବି ହେଇନାହିଁ। ଏବଂ ଯଦି ସସ୍ମିତ ପାତ୍ରଙ୍କ ପାଖରେ କିଛି ପ୍ରମାଣ ଅଛି, ସେ ପ୍ରମାଣକୁ ଦିଅନ୍ତୁ। ପ୍ରମାଣକୁ ଦେଲେ ଜଣାପଡ଼ିବ କଥାର ସତ୍ୟତା କେତେ ଅଛି, କି ସସ୍ମିତ ବାବୁ ତୃତୀୟ ମହଲାର ଇଙ୍ଗିତରେ ବାଧ୍ୟ ହେଇକି ଏ କଥା କହୁଛନ୍ତି। କାହିଁ ସସ୍ମିତକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସସ୍ମିତ ଏଭଳିଆ ଚରିତ୍ରର ପିଲା ନୁହେଁ ଯେ ଆସିକି ଗଣମାଧ୍ୟମ ଆଗରେ ମିଛ କହିବ। କିନ୍ତୁ ସସ୍ମିତକୁ ଜବରଦସ୍ତ କରିକି ଏ କଥା କୁହାଯାଇଛି, ସେ କଥା ବି ମୁଁ ବୁଝିପାରୁଛି। ଏବଂ ଏଭଳିଆ ଏକ ଅବାନ୍ତର ମନ୍ତବ୍ୟ ସସ୍ମିତ ପାତ୍ରଙ୍କ ପାଇଁ ଯୋଗ୍ୟ ନଥିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଭୟଙ୍କର ଭାବରେ ଡିକ୍ଲାଇନ୍ କରିବା ଆରମ୍ଭ କରି ଗୋଟେ ବର୍ଷ ଭିତରେ 22% ଏବଂ ସିଏ ବି ଗୋଟେ ନିମ୍ନାଭିମୁଖୀ ହେଇକି ଚାଲିଛି। ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ନିଜର ସତ୍ତା ହରାଇଲେଣି। ମୁଖ୍ୟମନ୍ତ୍ରୀ ଫିଜିକାଲି ତ ଅନଫିଟ୍ ହେବାକୁ ବସିଲେଣି ଏବଂ ତାଙ୍କର ଯେଉଁ ଲୋକପ୍ରିୟତାକୁ ଆଧାର କରିକି ତାଙ୍କ ଦଳ ଚାଲିଥିଲା, ସେ ଲୋକପ୍ରିୟତା ବି ଧୀରେ ଧୀରେ ଅକାମୀ ଆଉ ଅକ୍ଷମ ହେବାକୁ ଆରମ୍ଭ କଲାଣି। ସେଥିପାଇଁ ନୂଆ ମୁହଁ ଖୋଜି ଖୋଜିକି ଜଣେ ସରକାରୀ ଅଧିକାରୀଙ୍କୁ ସେଥିପାଇଁ ରାଜ୍ୟ ସାରା ବୁଲାଉଛନ୍ତି। ଇଏ ହେଲା ପ୍ରଥମ କଥା। ତେଣୁକରି ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଯିଏ ଯିଏ ସାମାନ୍ୟତମ ସ୍ୱର ଉତ୍ତୋଳନ କଲେ, ତାଙ୍କୁ କୌଣସି ନା କୌଣସି ପ୍ରକାରେ ନିର୍ଦ୍ଦେଶ ଦେଇକି, ଅନ୍ୟମାନଙ୍କ ମୁହଁରେ କୁହାଇକି, ପ୍ରାୟୋଜିତ କରିକି ତାଙ୍କୁ ସବୁ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଯେତେବେଳେ ମଣିଷ ଅସୁବିଧାରେ ପଡ଼େ, ଯେତେବେଳେ ଲୋକକୁ ଶରୀର ଅସୁସ୍ଥ ହୁଏ, ଜ୍ୱର ହୁଏ, ସେତେବେଳେ ତାର ବିଭିନ୍ନ ପ୍ରକାରର ପ୍ରଳାପ କଲା ଭଳିଆ ସବୁ କଥା ସାମ୍ନାକୁ ଆସେ। ଆଜି ବିଜୁ ଜନତା ଦଳ କ୍ଷେତ୍ରରେ ଏକ୍ଜାକ୍ଟଲି ସେଇଆ ହେଇଛି ଏବଂ ତାଙ୍କ ଦଳକୁ କୁଆଡ଼େ ଭାଙ୍ଗି ଦେବାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଚେଷ୍ଟା କରୁଛନ୍ତି, ମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଏ କଥା କହିବା ଏଗୁଡ଼ା କେତେ ଦୂର ସମୀଚୀନ ରାଜନୈତିକ କ୍ଷେତ୍ରରେ ସେ କଥା ମୁଁ ତ ଜାଣିନି, କିନ୍ତୁ ଆଗାମୀ ଦିନରେ ଓଡ଼ିଶାର ଲୋକେ ତାକୁ ନିଶ୍ଚିତ ଭାବରେ ତାର ଉତ୍ତର ବି ଦେବେ ଏବଂ ତାର ସମୀକ୍ଷା ବି କରିବେ। ବହୁ ପୂର୍ବରୁ ଆମେ ବି କହିଥିଲୁ ଯେ ଏ ଦଳ ଗୋଟେ ବାରୁଦ ଗଦା ଉପରେ ବସିଛି। ରଞ୍ଜକରେ ଯେଉଁଦିନ ସାମାନ୍ୟ ନିଆଁ ଲାଗିବ, ଏ ଦଳ ବିସ୍ଫୋରଣ ହେଇକି ଖଣ୍ଡ ବିଖଣ୍ଡିତ ହେଇଯିବ। ଏଭଳିଆ ଏକ ସ୍ଥିତି ଆସିଛି। ସେଇଥିପାଇଁ ଆଜି ଯେଉଁ ଜ୍ୱର ବାଉଳାରେ ତାଟିଆ କାମୁଡ଼ା କଥା କହନ୍ତି, ଆଜି ତାଟିଆ କାମୁଡ଼ିବାର ଅଭ୍ୟାସ ପୁରାପୁରି ଭାବରେ ବିଜୁ ଜନତା ଦଳ ଆରମ୍ଭ କରିଛି।